କହୁଛନ୍ତି, ପ୍ରଚଣ୍ଡ କ୍ରୋଧେ କାଳ ବଳେ ମୃତ ଉରବ ଧନୁ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସିଏ ବ୍ରାହ୍ମଣଙ୍କ ବେକରେ ଗଳେଇ ଦେଲେ। ବ୍ରାହ୍ମଣଙ୍କ ବେକରେ ଯେତେବେଳେ ଗଳେଇ ଦେଲେ, ବ୍ରାହ୍ମଣ ଦେବତା କ'ଣ କଲେ? ବ୍ରାହ୍ମଣ ମାନେ ସିଏ ବ୍ରାହ୍ମଣ ନୁହନ୍ତି, ସିଏ ବ୍ରହ୍ମର୍ଷି, ସିଏ ତେଜସ୍ୱୀ। ସେ ଶମୀକଙ୍କର ବେକରେ ଗଳେଇ ଦେଇକି ପରୀକ୍ଷିତ ସେ ତାଙ୍କ ରାଜ୍ୟକୁ ଫେରିଗଲେ। ବେକରେ ଗଳିଗଲା। ସେପଟେ ପୁଅ ଶୃଙ୍ଗୀ ପିଲାମାନଙ୍କ ସହିତ ଖେଳୁଥିଲେ। କେଉଁଠି ଖେଳୁଥିଲେ ନା ପିଲାମାନଙ୍କ ସହିତ ଖେଳୁଥିଲେ। କିନ୍ତୁ ପିଲାମାନଙ୍କ ସହିତ ନା ଖେଳୁଥିଲେ, ଧ୍ୟାନ କେଉଁଠି ଥିଲା? ଧ୍ୟାନ ଥିଲା ବାପାଙ୍କ ପାଖରେ। ବାପା ମୋର ଧ୍ୟାନ କରୁଛନ୍ତି। ଆଜିର ସମାଜରେ କ'ଣ, ପୁଅ ଯଦି କ୍ରିକେଟ ଖେଳୁଛି, ବାପା ଡାକୁଛି, ଏ ମୁଁ ଯାଇପାରିବିନି, ମୋତେ ଡାକନା ବାବା, ସିଏ ପୁଳା କଥା କହିଦେଉଛି। କିନ୍ତୁ ସେଇ ପୁଅ ଖେଳୁଥିଲା ସତ, କିନ୍ତୁ ତାର ଧ୍ୟାନ କୋଉଠି ଥିଲା ନା ପିତାଙ୍କ ପାଖରେ। ମୋ ପିତା କ'ଣ କରୁଛନ୍ତି, ମୋ ପିତା କେମିତି ଅଛନ୍ତି, ଜାଣିପାରିଲେ ଯେ ପିତାଙ୍କ ବେକରେ କେହି ଜଣେ ସାପକୁ ମାଳ ଭାବରେ ପକେଇ ଦେଇଛି। ଏଠି ଗୋଟେ ପୁତ୍ରର ସ୍ୱାଭିମାନର କଥା। ମୋ ବାପାଙ୍କୁ ଏ କଥା କହିଦେଲା, ମୁଁ ଛାଡ଼ିଦେବି? ଶୃଙ୍ଗୀ କ'ଣ କରିଛନ୍ତି? ଅଭିଶାପ ଦେଇଛନ୍ତି, ଯିଏ ମୋ ପିତାଙ୍କ ବେକରେ ସର୍ପ ମାଳ କରିକି ପକେଇଛି, ମୁଁ ତାକୁ ଅଭିଶାପ ଦେଉଛି, 7 ଦିନ ଭିତରେ ତାକୁ ତକ୍ଷକ ନାଗ ଦଂଶନ କରୁ। ଋଷିପୁତ୍ରଙ୍କର ଅଭିଶାପ ପଡ଼ିଗଲା ରାଜା ପରୀକ୍ଷିତଙ୍କ ଉପରେ। ରାଜା ପରୀକ୍ଷିତଙ୍କ ଉପରେ ଅଭିଶାପ ପଡ଼ିଗଲା। ଏପଟେ ଶମୀକ ଋଷି ଆଖି ଖୋଲିକି କହିଲେ, ପୁତ୍ର, ଖେଳିକି ଆସିଲ? କହିଲେ, ହଁ ବାପା, ମୁଁ ଖେଳିକି ଆସିଲି। ପୁଅ କହୁଛି, ବାପା, ମୁଁ ଆପଣଙ୍କ ବେକରେ ଯିଏ ସର୍ପ ମାଳ ଲମ୍ବେଇଥିଲା, ମୁଁ ତାକୁ ଅଭିଶାପ ଦେଇଦେଇଛି। ପିତା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କ'ଣ କଲୁ ତୁ? କାହାକୁ ତୁ ଅଭିଶାପ ଦେଲୁ ଜାଣିଛୁ? କହିଲା, ବାପା, ମୁଁ ଅଭିଶାପ ଦେଇଦେଇଛି। କିଏ ସିଏ? ନା ସିଏ ଯୋଉ ଦ୍ୱାପର ଯୁଗର ଶେଷ ରାଜା, କୃଷ୍ଣଙ୍କର କୃପାରେ ଯିଏ ଜନ୍ମ ହେଇଥିଲା ପରୀକ୍ଷିତ, ଯିଏ ପରମାତ୍ମାଙ୍କର ରକ୍ଷିତ, ସେମାନେ ପରୀକ୍ଷିତ। ଆପଣ ସମସ୍ତେ ହେଉଛନ୍ତି ଜଣେ ଜଣେ ପରୀକ୍ଷିତ। ଆପଣମାନେ ମଧ୍ୟ ସେ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ। ଆଉ କ'ଣ, ସମସ୍ତେ ଥରେ ଲେଖା ଭଗବାନଙ୍କୁ ଦେଖିଛନ୍ତି। ସିଏ ଏମିତିଆ ଜଣେ ଭକ୍ତ, ସିଏ ମାତୃ ଗର୍ଭରେ ଭଗବାନଙ୍କୁ ଦେଖିଛି ଏବଂ ଜନ୍ମ ହେବା ପରେ ମଧ୍ୟ ସିଏ ଭଗବାନଙ୍କୁ ଦେଖିଛି। ପ୍ରସଙ୍ଗ ପଳେଇ ଆସୁଛି, କିନ୍ତୁ ସମୟର ଘଣ୍ଟି ମୋତେ ଖାଲି ଟିକ୍ ଟିକ୍ ମାରୁଛି, କ'ଣ କରିବି? ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି ଯେ ଇଏ ସେଇ ରାଜା, ଦ୍ୱାପର ଯୁଗର ଶେଷ ରାଜା, ଯାହାଙ୍କୁ ଭୟ କରି, ଯାହାଙ୍କର ପୁଣ୍ୟରେ କଳି ମଧ୍ୟ ପ୍ରବେଶ କରିପାରୁନାହିଁ। ତମେ କ'ଣ କେତେ ବଡ଼ ଅପରାଧ କରିଦେଲ ପୁତ୍ର? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଙ୍କର ମନରେ ଯେଉଁ ବ୍ୟାକୁଳତା ଅଛି ପୁତ୍ର ପ୍ରତି, ଆଜି ବି ରାଜାକୁ ଅଭିଶାପ ଦେଇଦେଲେ। ଏଠି ଶମୀକ ଋଷି କ'ଣ କଲେ ନା ରାଜାଙ୍କ ପାଖକୁ ଯିବେ ବର୍ତ୍ତମାନ ବୁଝେଇବା ପାଇଁ, କ୍ଷମା ମାଗିବା ପାଇଁ, ମୋ ପୁଅ ଗୋଟେ ଅଜାଣତରେ ଗୋଟେ ଭୁଲ କରିଦେଇଛି। ପ୍ରିୟ ସଜ୍ଜନ, ଜଣେ ଋଷି ଯାଉଛନ୍ତି, ତାଙ୍କ ପୁଅ ପାଇଁ ଯାଉଛନ୍ତି। ମୋର ବାପାମାନେ ଏପଟରେ ବସିଛନ୍ତି, ଯଦି ଆପଣଙ୍କ ପୁଅମାନେ କିଛି ଗୋଟେ ଭୁଲ କରନ୍ତି, ଆପଣମାନେ କ'ଣ ନିଜ ପୁଅର ଭୁଲକୁ ସୁଧାରିବା ପାଇଁ ଆପଣମାନେ କ'ଣ ଭୁଲ ମାଗିବା ପାଇଁ ଯାଆନ୍ତିନି? ଆମ ପୁଅଟା ଗୋଟେ ଏମିତି କରିଦେଇଛି, ଆଉ ଯେତେବେଳେ ଭୁଲ କରିଥାଉ ପଛେ, ମୋ ପୁଅ ତ କରିଛି, ଆଉ କ'ଣ କରିବି? ଆଉ ଯଦି ମଦ ପିଇ ଦେଇକି ପଳେଇ ଆସିଥିବ ପୁଅ ଘରକୁ, ମା କ'ଣ କହିବ ଯେ ଗାଁର ମନେକର ଗଣେଶ ପୂଜା ହେଇଛି, ଡିଜେରେ ଟିକେ ପୁଅ ଡ୍ୟାନ୍ସ, ମଦ ପିଇକି ଟିକେ ଡ୍ୟାନ୍ସ କରିଦେଇଛି, ଦୁର୍ଗା ପୂଜାରେ ଟିକେ ପୁଅ ଟିକେ ଡ୍ୟାନ୍ସ କରିଦେଇଛି, ମଦ ଟିକେ ପିଇ ଦେଇ ଘରକୁ ପଳେଇ ଆସିଛି। ବାପ କହିବେ, ଏ କାହିଁ ତୁ ପିଇକି ଆସୁଛୁ, ଇଏ କରିଗଲୁ? ଏ ମା କହେ, ତୁ କାହିଁ କାହିଁ କରି ପୁଅଟାକୁ ଏମିତି କହୁଛ? ଗଲ ମୋ ପୁଅଟା କ'ଣ ସେମିତିଆ? ସେଇ ମାଧବ ପୁଅ ସାଙ୍ଗରେ ମିଶିକି ମୋ ପୁଅଟା ଏମିତି ହେଲା ନା ଆଉ ମୋ ପୁଅଟା କ'ଣ? ଆପଣ ଦେଖିବେ, ଦୁନିଆ ସାରା ବୁଲି ଆସନ୍ତୁ, କେଉଁ ମା କେତେବେଳେ କହିବେନି ଯେ ମୋ ପୁଅଟା ମଦୁଆ କି ମୋ ପୁଅଟା ମଦ ପିଇକି ଆସିବନି, ଏ ତା ସାଙ୍ଗରେ ପଡ଼ିକି ମଦ ପିଇ। ମା ହଁ ନା ନା? ମୋତେ କହୁନାହାନ୍ତି ଆପଣମାନେ, ହଁ ନା ନା? ଏ ନୁହଁ? ହଁ। କିନ୍ତୁ ବାପା ସବୁବେଳେ ଶାସନ କରିବାକୁ ପ୍ରଚେଷ୍ଟା କରନ୍ତି, କିନ୍ତୁ ମା ସବୁବେଳେ ଚେଷ୍ଟା କରେ ମୁଁ ବାପାଙ୍କ ଠାରୁ ରକ୍ଷା କରିଦେଇକି ମୁଁ ପରେ ବୁଝେଇବି। ମା ପୁଣି ଚେଷ୍ଟା କରେ ବୁଝେଇବା ପାଇଁ। କିନ୍ତୁ ପ୍ରିୟ ସଜ୍ଜନ, ଆଜିର ଯୁବପିଢ଼ିମାନେ କିନ୍ତୁ ଏଇ ମାର ସ୍ନେହ ମମତା ଭଲ ପାଇବାକୁ ବୁଝିପାରୁନଥିବା ବେଳେ, କିନ୍ତୁ ବାପା ମା ସେତେବେଳେ ଯେମିତି ଥିଲେ ବର୍ତ୍ତମାନ ବି ସେମିତି ଅଛନ୍ତି, ତାଙ୍କର ପରିବର୍ତ୍ତନ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଶମୀକ ଋଷି ଗଲେ ପୁଅର ଭୁଲକୁ ସୁଧାରିବା ପାଇଁ। ପରୀକ୍ଷିତ ଯାଇକି ସେପଟେ ଘରେ ପହଞ୍ଚି, ରାଜବାଟୀରେ ପହଞ୍ଚିଛନ୍ତି, ମୁକୁଟଟାକୁ ଯେତେବେଳେ ଖୋଲି ଦେଇକି ଥୋଇ ଦେଇଛନ୍ତି, ସେତେବେଳେ ଆସିଗଲା ତାଙ୍କ ମୁଣ୍ଡରେ ଦିବ୍ୟ ଚିନ୍ତନ। ସେ ଦିବ୍ୟ ଚିନ୍ତନରେ ସେ ଚିନ୍ତନ କରୁଛନ୍ତି, ଯେଉଁ ଭୁଲ ମୁଁ ଜନ୍ମ ହେବା ଠାରୁ ଏବେ ପର୍ଯ୍ୟନ୍ତ କରିନଥିଲି, ସେ ଭୁଲ ଆଜି କାହିଁକି ମୁଁ କରିବାକୁ ଗଲି? କାହିଁକି ଏ ଭୁଲ ମୁଁ କଲି? ଆଜି ଜୀବନରେ କେବେ ସେ ଭୁଲ କରିନି, ମୁଁ ସାଧୁ ସନ୍ଥମାନଙ୍କୁ କେତେବେଳେ ଅପମାନ କରିନି, କିନ୍ତୁ ଆଜି ସମୟ ଆସିକି ପହଞ୍ଚିଗଲା, ମୁଁ ସାଧୁ ସନ୍ଥମାନଙ୍କୁ ଅପମାନ କଲି। ମୋର ଗୁରୁଜନମାନେ, ମୋର ବାପା ମା ମାନେ, ଏ ସେବକ ନିବେଦନ କରିବ, ଆପଣମାନେ କୌଣସି କେତେବେଳେ ବି ଭାବ ପ୍ରବଣତାରେ କୌଣସି ଗୁରୁ ଗ୍ରହଣ କରିବେ ନାହିଁ। ଆପଣ ନିଜେ ବିଚାର କରିବେ, ତାପରେ ଗୁରୁ ଗ୍ରହଣ କରିବେ। ସାଧୁ ସନ୍ଥମାନଙ୍କ ପାଖକୁ ଯିବେ, ନିଜେ ବିଚାର କରିବେ, ତାପରେ ଯିବେ। କିନ୍ତୁ ଭାବ ପ୍ରବଣତାରେ ଗ୍ରହଣ କରିଦେବେ, ତାପରେ ମାନିବେନି। ନା ନା, ଗୁରୁ ସବୁବେଳେ ଗୁରୁ, ସାଧୁ ସବୁବେଳେ ସାଧୁ, ଯିଏ ଆମ ଜୀବନକୁ ସୁଧାରିଥାନ୍ତି। ରାଜା ପରୀକ୍ଷିତ ଚିନ୍ତନ କରୁଛନ୍ତି, ମୁଁ କେତେ ବଡ଼ ଭୁଲ କରିଦେଲି। ମୋର ପିତା ପ୍ରପିତା ମାନେ ଯେଉଁ ଭୁଲ ଦିନେ କରିନଥିଲେ, ସେମାନେ ସାଧୁ ସନ୍ଥ ଋଷି ମୁନି ଋଷିମାନଙ୍କୁ ସମ୍ମାନ ଦେଇଥିଲେ, ହେଲେ ଆଜି ମୁଁ ସେଇ ଭୁଲ କରି ବସିଲି। ଭୁଲକୁ ଆଜି ସେ ମାନୁଛନ୍ତି, କାହିଁକି ଏମିତି ମୁଁ ଭୁଲ କଲି? ମନ ଦୁଃଖ କରୁଛନ୍ତି, କାହିଁକି ଭୁଲ କରୁଛନ୍ତି, ଅନୁତାପ କରୁଛନ୍ତି। ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆ କୁହନ୍ତି, ଅନୁତାପ ହିଁ ଶ୍ରେଷ୍ଠ ପ୍ରାୟଶ୍ଚିତ। ଗତକାଲି ସେଇ କଥା କହିଥିଲେ, ଆପଣ ଦିନ ସାରା ଯେତେ କର୍ମ କରୁଛନ୍ତି, ରାତିରେ ଶୋଇବା ପୂର୍ବରୁ ଗୁରୁଙ୍କର ମନ୍ତ୍ର ସ୍ମରଣ କରିକି ଟିକେ ଅନୁତାପ କରନ୍ତୁ, ଟିକେ ଆତ୍ମସମୀକ୍ଷା କରନ୍ତୁ, ମୁଁ ଦିନରେ କ'ଣ କ'ଣ କରିଛି। ରାଜା ଆଜି ଦିନ ସାରା ବୁଲିକି ରାଜବାଟୀରେ ପହଞ୍ଚିବା ପରେ ସିଏ ଆତ୍ମସମୀକ୍ଷା କରୁଛନ୍ତି। ଏହି ସମୟରେ ଜୟ ଜୟକାର ଶୁଭିଲା ଶମୀକ ଋଷିଙ୍କର। ଆସିଛନ୍ତି ଶମୀକ ଋଷି। ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୁଁ ସପମାଳ ଗଳେଇଥିଲି, ମୁଁ ଯାଇଥିଲି ବର୍ତ୍ତମାନ ଶମୀକ ଋଷିଙ୍କୁ ମାନେ କ୍ଷମା ଭିକ୍ଷା କରିବା ପାଇଁ, ଶମୀକ ଋଷି କ'ଣ ମୋ ପାଖକୁ ନିଜେ ଆସିଲେଣି? ରାଜା ଦୌଡ଼ି ଦୌଡ଼ି ଯାଇକି ଶମୀକ ଋଷିଙ୍କ ପାଦ ତଳେ ପଡ଼ିଗଲେ। ରାଜାଙ୍କର କେତେ ନମ୍ରତା ଦେଖନ୍ତୁ, କେତେ ବଡ଼ ମଣିଷ ହେଇଥିଲେ ମଧ୍ୟ ସେମାନେ ସାଧୁ ସନ୍ଥମାନଙ୍କୁ କେମିତି ସମ୍ମାନ ଦଉଛନ୍ତି। ପାଦ ତଳେ ପଡ଼ିକି କ୍ଷମା ଭିକ୍ଷା କରୁଛନ୍ତି। ତାଙ୍କୁ ଉଠେଇ ଦେଲେ, ରାଜା ପରୀକ୍ଷିତଙ୍କୁ ଉଠେଇ ଦେଇ ତାଙ୍କ ହୃଦୟରେ ଲଗେଇ କହୁଛନ୍ତି, ହେ ରାଜନ, ହେ ରାଜା ପରୀକ୍ଷିତ, ତୁମେ ମତେ କ୍ଷମା ମାଗନା, ମୁଁ ତୁମକୁ ମୋ ପୁତ୍ର ପାଇଁ କ୍ଷମା ମାଗୁଛି। ରାଜା କହିଲେ, ମହାରାଜ କହୁଛନ୍ତି, ସାଧୁବର, ମୁଁ ପାରା ଭୁଲ କରିଛି। କହିଲେ, ତୁମେ ସିନା ଭୁଲ କରିଛ, ମୋ ପୁଅ ଗୋଟେ ବଡ଼ ଭୁଲ କରିଦେଇଛି, ତମକୁ ଅଭିଶାପ ଦେଇଦେଇଛି। କୌଣସି ଅଭିଶାପ ଦେଇଛି?
ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ଗୋବିନ୍ଦ ପଦୁ ମକରନ୍ଦ ତାର ଶରୀରେ ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନହୁ। ଗୋବିନ୍ଦ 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 ପଦୁ ଗଳୁଛି। ମା ମାନେ, ଆପଣମାନେ ବସିଛନ୍ତି, କିଛି ନ କହିପାରିଲେ ଗୋଟିଏ ମୁଖରୁ ଉଚ୍ଚାରଣ କରନ୍ତୁ। ସତସଙ୍ଗରେ ଏଇ ଭଗବାନ ତମକୁ ହାତ ଦେଇଛନ୍ତି, ତାଳି ମାରିବେ, ଆନନ୍ଦରେ ପ୍ରେମରେ ତାଳି ମାରିବେ ଏବଂ ମୁଖରେ ନାମ କରିବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ଆମେ କେତେ କଥା ଆମେ ୟା ତା କଥା ପରେ ଆଲୋଚନା କରୁଛେ, କିଏ କ'ଣ କଲା ସେ କଥା ଆଲୋଚନା କରୁଛେ। ସେ କଥା ଆମକୁ ଇଏ ସଂସାରରୁ ପାରି କରିବ ନାହିଁ, ଇଏ ପ୍ରଭୁଙ୍କର ନାମ ପାରି କରିବ। ତେଣୁକରି ଏ ପ୍ରଭୁଙ୍କ ନାମକୁ ପାରି କରିବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଘର ବା କମ୍ପି ଉଠିବ। ଗୋଟେ ଗୋଟେ ମା ଘରେ ଘରେ ଦେଖୁଛ, ମାନେ ଘର କମ୍ପି ଉଠୁଥିବ ପୁରା। ଇଏ ଆପଣମାନେ ଏତେ ଅଛନ୍ତି ଏଇଠି, ଆପଣମାନେ ମାଇକି କ'ଣ ଇଏ ରାସ୍ତା କର ପର୍ଯ୍ୟନ୍ତ ଶୁଭିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମୁଁ ଲକ୍ଷ୍ୟ କରିଛି। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆମ ବାପା ମାନଙ୍କର କାହିଁକି ସ୍ୱର କାହିଁ ଶୁଭୁନି? ମା ମାନେ ଘରେ ପାଟି କଲେ କାହିଁ ପାଟି କରୁଛୁ? ବଡ଼ ପାଟି କରିଛନ୍ତି ଆପଣ, ଏଠି କାହିଁ ପାଟି କରି, ଏଠି ପାଟି କରୁନି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ଜୟ ଜୟ ଶ୍ରୀ ଜୟ ଜୟ ଶ୍ରୀ ଜୟ ଜୟ ଶ୍ରୀ ସାଧୁଙ୍କର ଭେଟ ଆଜି ମିଳିଯାଇଛି।
ରାଧେ। ରାଧେ। ରାଧେ।
ଜୀବନରେ ବିପଦ କରିଛନ୍ତି, ଜୀବନରେ ପାପ କରିଛନ୍ତି ସତ, ଭୁଲ କରିଛନ୍ତି, ଅଭିଶାପ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ଜୀବନରେ ସାଧୁ ମିଳିଛନ୍ତି ମାନେ ସୁଧାରିବେ, ମାନେ ସୁଧାରିବେ। କେମିତି ସେ ସୁଧାରୁଛନ୍ତି ଦେଖନ୍ତୁ, କେମିତି ସୁଧାରିବେ। ଭାଗବତ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ। ଯେ ସାଧୁଙ୍କର ସଙ୍ଗ କରିଛନ୍ତି, ହଁ ସାଧୁଙ୍କର ସଙ୍ଗ କରିଛନ୍ତି। ସାଧୁ ଆଜି ସିନା ତାଙ୍କର ପୁତ୍ର ସିନା ଅଭିଶାପ ଦେଇଛନ୍ତି, ତା ପୂର୍ବରୁ କ'ଣ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ତନୁକୁ ଲଭିବେ। ସାଧୁ ସଙ୍ଗ କରିଛନ୍ତି, ଲଭିବେ ନିଶ୍ଚିତ ଭାବରେ। କେମିତି ଲଗିବେ? ସାଧୁ କହିଲେ କ'ଣ ଚିନ୍ତା କରୁଛନ୍ତି ରାଜା ପରୀକ୍ଷିତ? କହିଲେ ମୁଁ ଚିନ୍ତନ କରୁଛି 7 ଦିନ ଭିତରେ ତକ୍ଷକ ନାଗ ଦଂଶନ କରିବ, ମୃତ୍ୟୁ ତ ନିଶ୍ଚିତ ଘଟିବ। ସର୍ପ ଯେତେବେଳେ ଦଂଶନ କରିବ ଆମକୁ, ଯେତେବେଳେ ଆମର ଅକାଳ ମୃତ୍ୟୁ ଘଟେ, ଆମକୁ ମୁକ୍ତି ପାଇବା କଷ୍ଟକର ହେଇଯାଏ। କିନ୍ତୁ ଭାରତୀୟ ପରମ୍ପରାରେ କେମିତି ଅଛି ଦେଖନ୍ତୁ, ମଲା ପରେ କିଏ କେଉଁ ଧର୍ମରେ କେଉଁ ସମ୍ପ୍ରଦାୟରେ ଏମିତି ନାହିଁ, କିନ୍ତୁ ସନାତନ ଧର୍ମରେ କ'ଣ ଅଛି? ଜଣେ ମଲା ପରେ ତା ପୁଅ ପୁଣି ତା କିମ୍ବା ତା ଝିଅ ପୁଣି ତା ବାପା ମାଆଙ୍କ ପାଇଁ ପିଣ୍ଡଦାନ କରୁଛି, ମନେ ପକାଉଛି, ପିତୃ ଶ୍ରାଦ୍ଧ ସେ ଦେଉଛି, ମନେ ପକାଉଛି, ପିଣ୍ଡଦାନ କରୁଛି, ଶ୍ରାଦ୍ଧ ଦେଉଛି। ମାନେ କ'ଣ? ସେ ପିତା ମାତାଙ୍କ ପାଖରେ ଶ୍ରାଦ୍ଧ ଦେଉଛି। କ'ଣ ଖାଇବା ଦେଉଛି? ଖାଇବା ନୁହଁ, ସେ ଶ୍ରଦ୍ଧା ଦେଉଛି ତାଙ୍କୁ। କିନ୍ତୁ କେତେ ଜଣ ଅଛନ୍ତି କ'ଣ କରୁଛନ୍ତି, ସେ କଥାକୁ ମଧ୍ୟ କାଟି ଦେଉଛନ୍ତି, କାହିଁକି ତମେ ପିଣ୍ଡ ଦେଲେ କ'ଣ ତମର ଆଜି ଖାଉଛନ୍ତି? ଏରେ ଆମର ଖାଇଲେ ନ ଖାଇଲେ ତମର ଗଲା କେତେ? ସେ କଥାକୁ ନେଇକି ବି କୁହାଯାଉଛି। ହଉ କୁହନ୍ତୁ, କିଏ କେତେ କହିବେ? କେତେ କେତେ ବିପତ୍ତି ଯେ ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। ଇଏ କେମିତି କେତେ କେତେ ବିପତ୍ତି ପଡ଼ିବ ଜୀବନରେ, ଏମିତି କେତେ କେତେ ବିପତ୍ତି ପଡ଼ିବ। ପାଣ୍ଡବମାନେ କହୁଛନ୍ତି, ମାନେ ମା କୁନ୍ତି କହୁଛନ୍ତି, କେତେ କେତେ ବିପତ୍ତି ଯେ ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। ସିଏ ଯେତେବେଳେ ଅଛନ୍ତି, ଇଏ ସବୁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ରହିବ ନା। ଆଉ ସାଧୁ କହୁଛନ୍ତି ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ଯାଇକି ଗଙ୍ଗା ନଦୀ ତଟରେ ବସିଯାଆନ୍ତୁ, ଉପାୟ ମିଳିବ। ସାଧୁ ଦେଇଦେଲେ, ବାର୍ତ୍ତା ଦେଇଦେଲେ ଗୋଟିଏ କଥା, ତୁମେ ଗଙ୍ଗା ନଦୀ କୂଳରେ ବସ। ରାଜା ପରୀକ୍ଷିତ ଚିନ୍ତନ କଲେ, କ'ଣ ଆଉ କରିବି, ଯେଉଁ ଧନ ସମ୍ପତ୍ତି ସବୁ କମେଇଥିଲି, 7 ଦିନ ଭିତରେ ତ ମୋତେ ମୃତ୍ୟୁବରଣ କରିବାକୁ ପଡ଼ିବ। ପ୍ରିୟ ସଜ୍ଜନ, କେବଳ କ'ଣ ରାଜା ପରୀକ୍ଷିତଙ୍କୁ 7 ଦିନ ଭିତରେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ? ଆମକୁ କ'ଣ 7 ଦିନ ଭିତରେ ମୃତ୍ୟୁବରଣ କରିବାକୁ ପଡ଼ିବନି? ଆମକୁ ବି ସେଇ କେତେ ଦିନ, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି, ଏଇ ବାର ଛଡ଼ା ଆଉ କେଉଁ ବାରରେ କିଏ ମରିବ କି? ଆଉ ମୃତ୍ୟୁବରଣ କରିବ କି? ଯେଉଁମାନେ ଆମକୁ ମାନିବେନି ସନାତନ ଧର୍ମକୁ, ସେମାନେ କ'ଣ ଏଇ 7ଟା ବାର ଭିତରୁ ବାହାରୁ ମରି ମାନେ ମୃତ୍ୟୁବରଣ କରିବେ କି? ସେମାନେ ମନକର ଆପଣ ଦେଖିବେ ଭାରତବର୍ଷରେ କେତେ ଥର ମନ୍ଦିର ଭଙ୍ଗା ଯାଇଛି, କେତେ ଥର ମୂର୍ତ୍ତି ଭଙ୍ଗା ଯାଇଛି, କିନ୍ତୁ ଭାଙ୍ଗି ପାରିବେ କି ଆମର ସୂର୍ଯ୍ୟଙ୍କୁ? ଆମେ ମୋ ମା ମାନେ ସ୍ନାନ କରିବା ପରେ ସୂର୍ଯ୍ୟକୁ ଜଳଦାନ କରୁଛନ୍ତି, ତାଙ୍କୁ ଭାଙ୍ଗି ପାରିବେ? ଝିଅଟିକୁ ପାଠ ପଢ଼ାନ୍ତି, ଝିଅଟିକୁ ଖାଇବାକୁ ଦିଅନ୍ତି, ଝିଅଟିକୁ ବଡ଼ ମଣିଷ କରନ୍ତି, ହେଲେ ସେ ଝିଅଟି ଯାଇକି ଶାଶୁ ଘରେ ଯାଇକି ରହେ, ଶାଶୁ ଘରେ ଯାଇକି ତାଙ୍କ ଘରେ ସେବା ଦିଏ। ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ବାପା ଭିତରେ କ'ଣ ସ୍ୱାର୍ଥ ଥାଏ? କେବଳ ଗୋଟିଏ ସ୍ୱାର୍ଥ, ମୋ ଝିଅଟା ଭଲରେ ରହୁ, ମୋ ଝିଅଟା ସୁଖରେ ରହୁ, ଆନନ୍ଦରେ ରହୁ, ତା ଛଡ଼ା ଦ୍ୱିତୀୟରେ କିଛି ନଥାଏ। ମା କାନ୍ଦି ପକାଏ, ଝିଅଟି ବିଦା ହେଲା ବେଳେ ମା କାନ୍ଦି ପକାଏ, କିନ୍ତୁ ବାପା କାନ୍ଦେନି। କାହିଁକି ନା ତା ଉପରେ କର୍ମ ରହିଥାଏ, ତା ଉପରେ କାର୍ଯ୍ୟ ରହିଥାଏ, ତା ଉପରେ କର୍ତ୍ତବ୍ୟ ରହିଥାଏ। କର୍ତ୍ତବ୍ୟର ସେ ଭାରକୁ ବହନ କରୁଥାଏ। କାରଣ କାନ୍ଦିଦେଲେ କାମ କରିହେବନି ନା, ସେ ହୃଦୟ ଭିତରେ କାନ୍ଦୁଥାଏ। ଆପଣ ଜାଣିଛନ୍ତି, ଯିଏ ଆଖିରେ କାନ୍ଦି ପକାଏ ସେ କାନ୍ଦଟା ସରିଗଲା ତାର। କି ଯିଏ ହୃଦୟ ଭିତରେ କାନ୍ଦୁଥାଏ ନା, ତା ହୃଦୟ ଅତ୍ୟନ୍ତ ପୀଡ଼ା ହେଉଥାଏ। ମା ଆଜି ପୁଅ କଲେକ୍ଟର ହେଇଗଲା ପରେ ବାପା କହୁଛନ୍ତି ମୁଁ ଯାଉଛି। ପୁଅ କହୁଛି ହଁ ଆପଣ ଯାଆନ୍ତୁ, ତଥାପି ଅନୁଥାଏ। ବାପା ପୁଣି ଆସିକି କହିଲେ, ପୁଅ ମୁଁ ସତରେ ପଳେଇବି? କହିଲ ହଁ। ପୁଅ କହୁଛନ୍ତି, କହିଲେ ବାପା ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଯିବା ପାଇଁ, ହେଲେ ଯାଇପାରୁନାହାନ୍ତି। ଆପଣ ଏଇ ସେଇ ହାତରେ ଆପଣ ମୋତେ ମଣିଷ କରିଛନ୍ତି, ଆଉ ଯିବାବେଳେ ମୋ ମୁଣ୍ଡରେ ଟିକେ ହାତ ବୁଲେଇକି ଦେଇଯିବେନି? କାରଣ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ଏ ସଂସାରରେ ଗୋଟେ ବଡ଼ ମଣିଷ ହେଇପାରିବି। ଏଠି ପ୍ରତିଟି ପୁତ୍ରମାନଙ୍କ ମୁଣ୍ଡରେ ପିତାଙ୍କର ହାତ ଅଛି, ପ୍ରତି କନ୍ୟାମାନଙ୍କ ମୁଣ୍ଡରେ ପିତାଙ୍କର ମାତାଙ୍କର ହାତ ରହିଛି, ଯାହାଫଳରେ କି ଆମେ ମଣିଷ ହେଇପାରିଛେ। ଇଏ ହେଉଛି ଭାଗବତ। ଭାବ ଯୋଉଠି ନାହିଁ ସେଠି ଭାଗବତ ଶୁଣିବାର ମଧ୍ୟ କିଛି ମୂଲ୍ୟ ନାହିଁ। ଏଠି ଭାଗବତ ହେଉଛନ୍ତି ସେଇଭଳି ଏକ ବାଙ୍ମୟ ମୂର୍ତ୍ତି। ଆମ ଜୀବନକୁ, ପାରିବାରିକର କଥାକୁ ଆମେ କେମିତି ସୁଦୃଢ଼ କରିପାରିବା, ଆମ ଜୀବନ ବାପ ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ସ୍ୱାମୀର ସ୍ତ୍ରୀର ସମ୍ପର୍କ କେମିତି ସୁଦୃଢ଼ ହେଇପାରିବ, ଭାଗବତ ଭିତରେ ହିଁ କହିଛନ୍ତି। ଆଜି ବ୍ୟାସଦେବ ତାଙ୍କ ପୁତ୍ରଙ୍କୁ ଭାଗବତ କଥା କହିଲେ, କହିଲେ ଏଇ ଗୋଟେ କଥା ବାବା ତୁ ଭାଗବତ ଶୁଣିବୁ, ସବୁ ଭାଗବତ ତାଙ୍କୁ ଶିଖେଇ ଦେଲେ। କିନ୍ତୁ ତା ପୂର୍ବରୁ ଜନକଙ୍କ ପାଖକୁ ପଠେଇଥିଲେ, ଗୁରୁଙ୍କ ପାଖକୁ ପଠେଇଥିଲେ, ଗୁରୁ ଗ୍ରହଣ କରିବା ପାଇଁ ପଠେଇଥିଲେ। ତାଙ୍କ ବାପା ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ, ବ୍ୟାସଦେବ ଅନେକ ଶାସ୍ତ୍ର ପଢ଼ିଥିଲେ ମଧ୍ୟ କ'ଣ ହେବ, ସେ ଜାଣିଥିଲେ ଯେ ମୋ ପୁତ୍ର ପାଇଁ ଆଗେ ଗୁରୁଙ୍କର ଆବଶ୍ୟକତା ଅଛି। ଆପଣ ଅନେକ ଧନ ରୋଜଗାର କରିବେ, ଯଦି ଆପଣଙ୍କର ପୁତ୍ର ଆପଣଙ୍କର କନ୍ୟା ଉତ୍ତମ ମାର୍ଗ ବାଟରେ ନେଇଯାଆନ୍ତି, ସେ ପଇସା କ'ଣ ହେବ? ମଦ ପିଇକି ଉଡ଼େଇବେ, ନହେଲେ ଅଯଥା ଖର୍ଚ୍ଚ କରି ଉଡ଼େଇବେ। ତ ସେଇ ଆମ ଜୀବନକୁ ଆମେ କେମିତି ଭଲ ଭାବରେ ଆଗକୁ ନେବା, ସେଇ କଥା ହିଁ ଗୁରୁଦେବ କୁହନ୍ତି ଆମ ଜୀବନ ପାଇଁ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଆଜି ସବୁ ପରେ ଗୋଟେ ଗୋଟେ ପରେ ଗୋଟେ ଗୋଟେ କଥା କହିଛନ୍ତି, ଯେଉଁ କଥାକୁ ଶୁକଦେବ ଶିଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ପଢ଼ିଛନ୍ତି, ସେଇ କଥାକୁ ସେ ଭାଗବତ ଭିତରେ ଲେଖିଲେ ଏବଂ ସେଇ ଭାଗବତ କଥାକୁ ଆଜି ଜାଣିବା ପାଇଁ, ଆଜି ସେଇ କଥାକୁ ଜାଣିବା ପାଇଁ ଆମେ ସମସ୍ତେ ବସିଛେ। ସେଦିନ ମଧ୍ୟ ଏଇ ଭାଗବତ କଥାକୁ ଆଲୋଚନା କରିବା ପାଇଁ ଗୋଟିଏ ସମୟ ଆସି ଯାଇଥିଲା। ରାଜା ପରୀକ୍ଷିତ ଦିଗ୍ବିଜୟ କରିବା ପାଇଁ ବାହାରିଛନ୍ତି। ଦେଖନ୍ତୁ, ସମସ୍ୟା ନ ପଡ଼ିଲେ ଆମେ ସମାଧାନର ବାଟ ଖୋଜୁନା। ପରୀକ୍ଷିତ ଆଜି ଦିଗ୍ବିଜୟ କରିବା ଆଶାରେ ବାହାରି ଯାଇଛନ୍ତି। ଯେତେବେଳେ ସେ ବାହାରି ଯାଇଛନ୍ତି, ଅନେକ ମୁକୁଟ ଥିଲା। ବାହାରିବା ପୂର୍ବରୁ ସେ ଦେଖିଲେ ଗୋଟେ କେଉଁ ମୁକୁଟଟା ପିନ୍ଧିବା। ଅନେକ ମୁକୁଟ ଥିଲା, କିନ୍ତୁ ସେ ସେଇ ମୁକୁଟଟାକୁ ପିନ୍ଧିଲେ। କେଉଁ ମୁକୁଟ ନା ଯେଉଁ ମୁକୁଟ ଭୀମ ହରେଇଥିଲେ କାହାକୁ? ଜରାସନ୍ଧୁଙ୍କୁ। ଜରାସନ୍ଧୁଙ୍କୁ ହରେଇବା ପରେ ତାଙ୍କ ମୁକୁଟ, ତାଙ୍କ ସୁନାର ମୁକୁଟକୁ ଆଣିଥିଲେ, ତାକୁ ଗୋଟେ ପେଡ଼ି ଭିତରେ ରଖା ହେଇଥିଲା। ସେଇ ମୁକୁଟଟା ବଡ଼ ଆକର୍ଷଣ ଦେଖାଲା, ସେଇ ମୁକୁଟଟା ପିନ୍ଧିକି ସେ ଗଲେ। ଯେତେବେଳେ ଗଲେ, ବାଟରେ ଯାଉଁ ଯାଉଁ ତାଙ୍କର ସବୁଆଡ଼େ ଜୟ ଜୟକାର ହେଉଛି। ସେତେବେଳେ ସେ ଦେଖିଲେ ଜଣେ କଳା ପୁରୁଷଟେ, ସିଏ ଗୋଟିଏ ବଡ଼ ଗାଈକୁ ମାରୁଛି। ଏତେ ଜୋର ମାରୁଛି ଯେ ତାର ତିନିଟାଙ୍କେ ଗୋଡ଼ ଭାଙ୍ଗି ସାରିଲାଣି, ମାତ୍ର ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି। ଭାଗବତ ଭିତରେ ଯେତେ ପ୍ରସଙ୍ଗ ବସିବେ ପଢ଼ିବେ ଆପଣ, ସେ ପ୍ରସଙ୍ଗରେ ଗୋଟିଏ କଥା ଲେଖାଯାଇଛି, ଯେତେବେଳେ ଧରିତ୍ରୀ ମାତାଙ୍କୁ ନିବେଦନ, ଧରିତ୍ରୀ ମାତା ଯେତେବେଳେ ଭଗବାନଙ୍କୁ ନିବେଦନ କରିଛନ୍ତି, ସେତେବେଳେ ଗୋମାତାଙ୍କର ରୂପ ଧାରଣ କରିଛନ୍ତି। ସିଏ କିଏ ଥିଲେ ନା ଧର୍ମରୂପୀ ବୃଷଭଙ୍କୁ ମାରୁଛନ୍ତି। ଧର୍ମରୂପୀ ବୃଷଭଙ୍କର ତିନି ପାଦ ଭାଙ୍ଗି ଯାଇଛି, ଆଉ ଗୋଟିଏ ପାଦ ଅଛି। ରାଜା ପରୀକ୍ଷିତ କଲେ, ରେ ମୋ ରାଜ୍ୟରେ ଏଭଳି ପାପ ତ ହଏନି, ଏଭଳି ପାପ କାହିଁକି କଲେ? ରାଜା ରାଗିଗଲେ, କହିଲେ ମୁଁ ତମକୁ ମାରିଦେବି। ଅସ୍ତ୍ର ଧଇଲେ ମାରିବା ପାଇଁ। ଏଇ ସମୟରେ ରାଜା ପରୀକ୍ଷିତଙ୍କ ଆଗରେ କଳି କହୁଛନ୍ତି, ସେ କହୁଛନ୍ତି ଯେ ହେ ରାଜା ପରୀକ୍ଷିତ, ମୁଁ ହେଉଛି କଳି, ଯେ ମୋତେ ମାରିଲେ କ'ଣ ହବ? ଆପଣ ବା ହେଉଛନ୍ତି ଦୟାବନ୍ତ ରାଜା, ଆପଣଙ୍କ ପାଦରେ ଯିଏ ଶରଣ ନିଅନ୍ତି ଆପଣ ତାକୁ ମାରନ୍ତିନି।
ଆପଣ କେମିତି ମାରିବେ ମୋତେ? ମୁଁ ବି ଆପଣଙ୍କ ରାଜ୍ୟରେ ଜଣେ ପ୍ରଜା, ଆପଣ ମୋତେ ଶରଣ ଦିଅନ୍ତୁ। କହିଲେ ତୁମେ କିଏ? ନା ମୁଁ ହେଉଛି କଳି। ଇଏ କିଏ? ନା ଇଏ ହେଉଛନ୍ତି ଧର୍ମ ବୃଷଭ। ତାଙ୍କୁ କାହିଁ ତମେ ମାରୁଛ? ନା ମୋର କର୍ତ୍ତବ୍ୟ ହେଉଛି ସେଇଆ। କିଛି ଲୋକ ଅଛନ୍ତି ଭୁଲ କାମ କରିବେ, କିଛି ଲୋକ ଅଛନ୍ତି ଭଲ କାମ କରିବେ, କିଛି ଲୋକ ଅଛନ୍ତି ବୁଝେଇବେ। ତାହେଲେ ମୋ ରାଜ୍ୟରେ କିନ୍ତୁ ବାପା ହେଇପାରିବନି ଏମିତି ପାପ। କହିଲେ ଯଦି ପାପ ନ ହେଇପାରିବ ତାହେଲେ ମୋତେ କେତେ ଗୁଡ଼ିଏ ଜାଗା ଦିଅନ୍ତୁ, ମୁଁ ଯେଉଁ ପାପ ନ କରିପାରିବି ତାହେଲେ ଆମ ଜାଗା ଦିଅନ୍ତୁ। କେଉଁ କେଉଁ ଜାଗା ଦେଲେ, କେଉଁ କେଉଁ ଜାଗା ଦେଲେ ରହିବା ପାଇଁ ଆମେ ଆସନ୍ତାକାଲି ଆଲୋଚନା କରିବା। ଏବଂ ତାପରେ କ'ଣ ହେଲା ଆମେ କାଲି ଚେଷ୍ଟା କରିବା ବହୁତ ପ୍ରସଙ୍ଗ ଆଲୋଚନା କରିବା ପାଇଁ। କଥା ହେଉଛି ଭାବପୂର୍ଣ୍ଣ କଥା। ମୁଁ ଏ କଥା ଯେତେବେଳେ କହେ ସେତେବେଳେ ମୁଁ ଭାବପୂର୍ଣ୍ଣ ଭାବ ପ୍ରେମରେ କହିବାକୁ ପ୍ରଚେଷ୍ଟା କରେ। ଆମେ ଅଧିକ କଥା ଶୁଣିବାର ଆବଶ୍ୟକ ନାହିଁ, ଅଳ୍ପ କଥା ଶୁଣିବା, ଜୀବନଚର୍ଯ୍ୟାରେ ଯେତିକି ପାରିବା ସେତିକି ଲଗେଇବା। ଧୀର ପାଣି ପଥର କାଟେ। ଧୀରେ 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 ଆମ ଜୀବନକୁ ଆମେ ସୁଧାରିବାକୁ ଚେଷ୍ଟା କରିବା। କିଛି ନ କରିପାରିଲେ ଆମେ ପ୍ରଭୁଙ୍କର ନାମ ଟିକେ ଏମିତି ନେବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ ପ୍ରଚେଷ୍ଟା କରିବେ, ଆପଣମାନେ ମଧ୍ୟ ନିଜେ ଚିନ୍ତନ କରିବେ ପ୍ରତିଦିନ ଘରେ କେମିତି ଭାଗବତଟିଏ, ଭାଗବତରୁ ଅଧ୍ୟାୟ ଲେଖା ପଢ଼ିବା ପାଇଁ। ଅଧ୍ୟାୟ ନ ପଢ଼ିପାରିବେ ଯଦି ଗୋଟେ ପୃଷ୍ଠା ପଢ଼ିବେ, ଗୋଟେ ପୃଷ୍ଠା ଯଦି ନ ପଢ଼ିପାରିବେ 10 ଧାଡ଼ି ପଢ଼ିବେ, କିନ୍ତୁ ପଢ଼ିବେ। ଯେତେବେଳେ ବି ଭାଗବତ ଆପଣ ପଢ଼ନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ, କେତେ ମନ ଭିତରେ କେତେ ଆନନ୍ଦ, କେତେ ପ୍ରେମ ସୃଷ୍ଟି ହେବ, ପାରିବାରିକ ଶୃଙ୍ଖଳା ସୃଷ୍ଟି ହେବ, ପରିବାର ଭିତରେ ସମସ୍ତ ରିଷ୍ଟାରିଷ୍ଟ ଖଣ୍ଡନ ଦୂରେଇ ଯିବ। ଏବଂ ଆପଣମାନଙ୍କର ଜାଣିଥିବେ ଅନେକ ଅଛନ୍ତି ଯେଉଁମାନେ କି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ସୁଗାର ମେଡ଼ିସିନ ଖାଉଛନ୍ତି। ଆଜିର ସମାଜରେ ବଢ଼ି ଚାଲିଛି। କିନ୍ତୁ ଆପଣମାନେ ଯେଉଁ ବାଟରେ ଗଲେ ଗଲେ, କିନ୍ତୁ ଆଗାମୀ ଯୁବପିଢ଼ି ମାନେ ଆଗାମୀ ପିଲାମାନଙ୍କୁ, ଆପଣ ପିଲାମାନଙ୍କୁ ଆପଣ ଚେଷ୍ଟା କରିବେ ଯେମିତି ଉତ୍ତମ ଗୁରୁଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ଯେଉଁ ଗୁରୁଙ୍କୁ ଭଲ ପାଉଛନ୍ତି ସେ ଗୁରୁଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ମନ୍ତ୍ର ଦିଅନ୍ତୁ, ସେମାନେ ମନ୍ତ୍ର ସ୍ମରଣ କରନ୍ତୁ ଏବଂ ତାଙ୍କୁ ଟିକେ ଅଭ୍ୟାସ କରନ୍ତୁ ଭାଗବତ କେମିତି ସେମାନେ ପଢ଼ିବେ, ନହେଲେ ଗୀତା ପଢ଼େଇବେ। ଗୋଟିଏ ଶ୍ଲୋକ ଗୀତା ପଢ଼ନ୍ତୁ, ଟିକେ ଭାଗବତ ତାଙ୍କୁ ପଢ଼େଇବା ଶିଖାନ୍ତୁ ଟିକେ। ଆପଣ ଗଛକୁ କେତେବେଳେ ବାଡ଼ ଦିଅନ୍ତି? ଛୋଟବେଳୁ ବାଡ଼ ଦିଅନ୍ତି। ଆଉ ଗଛ ବଡ଼ ହେଇଗଲେ ବାଡ଼ ଦେଇହେବ କି ନା? ବଡ଼ ହେଲା ବେଳକୁ ସେ ବଙ୍କା ଟଙ୍କା ହେଇଥିବ। ଛୋଟବେଳୁ କାହିଁକି ବାଡ଼ ଦିଅନ୍ତି? ନା କାଳେ ପଶୁ ଛେଳି କିମ୍ବା ଗୋରୁ ଗାଈ ଖାଇଯିବେ। ତ ସେଇଭଳି ଭାବରେ ଆପଣଙ୍କର ପିଲାମାନଙ୍କୁ ବର୍ତ୍ତମାନ ସଂସ୍କାର ରୂପକ ବାଡ଼ ଟିକେ ଦେଇଦିଅନ୍ତୁ। ଯେତେବେଳେ ସେ ବଡ଼ ହେଇଯିବେ ତାଙ୍କୁ ଆଉ ବାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ସେଦିନ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଯାଇଛନ୍ତି। ଗୋଟେ ପକ୍ଷରେ ଅଛନ୍ତି କିଏ? ଦ୍ରୋଣ ଅଛନ୍ତି, ଆଉ ଗୋଟେ ପକ୍ଷରେ ଅଛନ୍ତି ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ଅଛନ୍ତି। ଯୁଦ୍ଧର ସାମ୍ନାସାମ୍ନି ହେଇଯାଇଛନ୍ତି। ଭଗବାନ କୃଷ୍ଣ ଆପଣ ଦେଖନ୍ତୁ, ଯେତେବେଳେ ଗୋପପୁରରେ ଅଛନ୍ତି ସେତେବେଳେ ସେ କାହାକୁ ଅସ୍ତ୍ର ଦ୍ୱାରା ମାରିନାହାନ୍ତି ଗୋପପୁରରେ। ଏଠି ମଧ୍ୟ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଭିତରେ ପହଞ୍ଚନ୍ତି ସେତେବେଳେ ମଧ୍ୟ ସିଏ ଅସ୍ତ୍ର ଧରିବାକୁ ମନା କରିଛନ୍ତି। କହିଲେ ତମେ ତମର ଯୁଦ୍ଧ କରିବ, କ'ଣ ହେବ, ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାହା କରିବି। ଆଉ ତାଙ୍କୁ ଅର୍ଜୁନଙ୍କର ସେ ସାରଥି ଥିଲେ ଏବଂ ଯାହାଙ୍କୁ ଅର୍ଜୁନ ମାରୁଥିଲେ ତା ପୂର୍ବରୁ ଭଗବାନ କୃଷ୍ଣ ତାର ଭୁଲ ଗୁଡ଼ାକ ସବୁ ମନେ ପକାଇ ଦେଉଥିଲେ। ତମେ ମରିବାର ଯୋଗ୍ୟ ଏବଂ ତମେ ତମ ଭୁଲକୁ ମାନ। ତେଣୁ ଆମେ ଶୋଇବା ପୂର୍ବରୁ ଆମେ ଚିନ୍ତନ କରିବା, ଆମେ ଆମ ଜୀବନରେ କ'ଣ କରିଛେ, ଆଜି ଆମେ କାହାକୁ କଟୁ କଥା କହିକି ମନ ଦୁଃଖ କରେଇଛେ, ଆମ ଦ୍ୱାରା ସମାଜରେ କ'ଣ ଅହିତ ହେଇଛି, ଆମେ ଏ କଥା ଚିନ୍ତନ କରିବା। ନଚେତ ଆମ ଜୀବନରେ ଆମେ ଯାହା କରିଛେ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ସାଥିରେ ସେ ପୁଟୁଳିକୁ ଧରିକି ନେଇକି ଯିବା। ଆଜି ଅର୍ଜୁନଙ୍କ ପାଖରେ ଥିବା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦ୍ରୋଣ, ତୁମେ ମାନିଯାଅ ହେ ଗୁରୁଦ୍ରୋଣ, ତୁମେ ମାନିଯାଅ, ମୃତ୍ୟୁ ସ୍ୱୀକାର କର। କହିଲେ ମୁଁ କ'ଣ ଭୁଲ କରିଛି, ମୁଁ କାହିଁକି ସ୍ୱୀକାର କରିବି? କହିଲେ ତୁମେ କ'ଣ ଭୁଲ କରିନ? ତମେ ତମ ପୁତ୍ରକୁ ବର୍ତ୍ତମାନ ଅଧର୍ମ ପଥରେ, ତମେ କୌରବମାନଙ୍କର ଗୁରୁ, ତମେ ରାଜ୍ୟରେ ରହୁଛ, ତମେ ରାଜାଙ୍କ ପାଇଁ ତମେ କାର୍ଯ୍ୟ କରିଲ, ଠିକ ଅଛି, ହେଲେ ତୁମେ କେତେ ବଡ଼ ଭୁଲଟା କଲ, ନିଜର ପୁତ୍ରକୁ ତମେ ଅଧର୍ମ ପଥକୁ ଠେଲିଦେଲ, କେତେ ବଡ଼ ତମେ ଭୁଲଟା କଲ, ଇଏ ସବୁଠାରୁ ବଡ଼ ଭୁଲ। କହିଲେ କ'ଣ ମୁଁ ଭୁଲ କଲି? କହିଲେ ଭୁଲ ତମେ କରିନ, ଆଜି ପର୍ଯ୍ୟନ୍ତ ତମେ ପୁତ୍ରର ସୁରକ୍ଷା ପାଇଁ ତମେ ପୁତ୍ର ପଛେ ପଛେ ଆଜି ପର୍ଯ୍ୟନ୍ତ ତମେ ଗୋଡ଼େଇ ବୁଲୁଛ। କହିଲେ ପୁତ୍ରର ସୁରକ୍ଷା କଥା ମୁଁ ଚିନ୍ତା କରିବିନି? ପ୍ରତିଟି ବାପା ମାନେ ତାଙ୍କ ପୁତ୍ର ସୁରକ୍ଷା କଥା ଚିନ୍ତା ନ କରନ୍ତି। କହିଲେ ପୁତ୍ରକୁ ସୁରକ୍ଷା ତୁମେ କାହିଁକି ଦେଉଛ? ନା ମୋ ପୁତ୍ରକୁ ମୁଁ ଭଲ ପାଏ। କହିଲେ ଭଲ ପାଇ ପୁତ୍ରକୁ କ'ଣ ଦେଇଛ? କହିଲେ ମୁଁ ରାଜ୍ୟ ଦେଇଛି। ଆଉ କ'ଣ ଦେଇଛ? ମୁଁ ତାଙ୍କୁ ଉତ୍ତମ କନ୍ୟା ସହିତ ବିବାହଘର କରେଇଛି, ତାଙ୍କୁ ଅନେକ ବିଦ୍ୟା ଶିଖେଇଛି। କହିଲେ ତୁମେ ବିଦ୍ୟା ଶିଖେଇଛ, ଅସ୍ତ୍ର ଦେଇଛ, ଶସ୍ତ୍ର ଦେଇଛ, ରାଜ୍ୟ ଦେଇଛ, କନ୍ୟା ଦେଇଛ, ସବୁକିଛି ଦେଲ, କିନ୍ତୁ ତୁମେ ଗୋଟେ କଥା ଦେଇନାହ, ଯାହାଫଳରେ କି ତୁମକୁ ଏବେ ପର୍ଯ୍ୟନ୍ତ ଜଗିବାକୁ ପଡ଼ୁଛି। ସବୁ ଦେଲ, ତୁମେ ସଂସ୍କାର ଦେଇନାହ। ତୁମେ ପୁତ୍ରର ମୋହରେ ପଡ଼ି ପୁତ୍ରକୁ ତୁମେ ଧନ ସମ୍ପତ୍ତି ଦେଇକି ତାକୁ ବଡ଼ କରିଦେଲ, ହେଲେ ତୁମେ ସଂସ୍କାର ଦେଇନ। ଯେହେତୁ ତୁମେ ସଂସ୍କାର ଦେଇନ, ତେହେତୁ ତୁମକୁ ଆଜି ପର୍ଯ୍ୟନ୍ତ ତାକୁ ଜଗିବାକୁ ପଡ଼ୁଛି। କାଳେ ମୋ ପୁତ୍ର କିଏ ମାରିଦେବ କି, କାଳେ ମୋ ପୁତ୍ର କ'ଣ ହେଇଗଲା କି, ତୁମକୁ ଜଗିବାକୁ ପଡ଼ୁଛି। ଆଜିର ସମାଜ ପାଇଁ ଏହା ହେଉଛି ସବୁଠାରୁ ନିତ୍ୟାନ୍ତ ଆବଶ୍ୟକ, ସଂସ୍କାର ଦିଅନ୍ତୁ ପିଲାମାନଙ୍କୁ। ଏ ସେବକ ସିଏ ପ୍ରତିଷ୍ଠା କରୁଛି କେମିତି ଯାଇକି କଲେଜରେ ପିଲାମାନଙ୍କୁ ସଂସ୍କାରକ ମୂଳକ କଥା କହିବ। ତେଣୁ ପ୍ରିୟ ସଜ୍ଜନ, ଆମ କଥା ଏଇଠୁ ସାଙ୍ଗ କରିବା।